ରହିଯା।
ଆଗକୁ ଟିକେ ଅନେଇକି ଚାହିଁଥା, ଚାହିଁଥା, ଚାହିଁଥା।
ବୋଲ ମନ ବିଶ୍ୱବ୍ୟାପକ ଶ୍ରୀ ମନ ଶ୍ରୀ ସତ୍ୟ ନାରାୟଣଙ୍କ ଭିତରେ ବୋଲ ପ୍ରେମାନନ୍ଦ ଆର୍ତ୍ତତ୍ରାଣ ଏକ ବାର ହରି ହରି।
ହଁ, ଏ ବୋଲା।
ଜଗତ ଜନନୀ ଆଦ୍ୟ ଶକ୍ତି ବିଶ୍ୱ କଲ୍ୟାଣୀ ପରମ ବୈଷ୍ଣବୀ ମା ଗ୍ରାମ ଦେବତୀଙ୍କ ଭିତରେ ବୋଲ ମନ ଆନନ୍ଦେ ଏକ ବାର ହରି ହରି।
ହଁ, ହରି ବୋଲା।
ଶ୍ରୀ ଶ୍ରୀ ବାଙ୍କ ବିହାରୀ ଦେବଙ୍କ ଭିତରେ ବୋଲ ମନ ଆନନ୍ଦେ ଏକ ବାର ହରି ହରି।
ହଁ, ହରି ବୋଲା।
ସର୍ବଶେଷରେ ବୋଲ ମନ ଆହୁରି ଏକ ବାର ହରି ହରି
ବୋଲା।
ସାହୁ, ଆମେ ସମସ୍ତେ ବନ୍ଦ କରି ସାରିଲୁଣି, ତମେ ସେମିତି କବଡିଆ ପାହାରେ ପାହାରେ ବାଡ଼େଇ ଚାଲିଛ।
ଭାଇ, ହଁ ହଁ,
ବାଡ଼େଇବାର କାରଣ କଣ?
ନା, ରଘୁଆ କହୁଛି ରହିକି ଆଜି ଯା।
ହଁ ହଁ
ରଘୁଆ, ରଘୁଆ କିଏ ଜାଣିଛ?
ହଁ, କିଏ?
ପଦିଆ ପୁଅ ରଘୁଆ କହିଲା ଆଜି ତେବେ ରହିକି ଯା।
ହଁ, ଖାଇକି ଯିବୁ।
ଖାଇକି କଣ ଖାଇବୁ?
ହଁ ହଁ, ସେ କଥା ନୁହଁ, ସେ କଥା ନୁହଁ।
ଆଉ
ପ୍ରତିଯୋଗିତାମୂଳକ ପାଲା, ପାଲାର ଆଜି ହେଲା ଅନ୍ତିମ ରଜନୀ, ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ବେଶ, ହଁ ହଁ, ବେଶ,
ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମକୁ ଆମର ବାୟକ ମହାଶୟଙ୍କୁ ଛାଡ଼ିଦିଅ, ସେ ସୁଚାରୁ ରୂପେ ପରିଚାଳନା କରିଦେବେ।
ହଁ ହଁ, ବେଶ। ଆଚ୍ଛା ଆଚ୍ଛା, ବାୟକ ମାଉସୀ, ଆପଣମାନେ ସୁଚାରୁ ରୂପେ ପରିଚାଳିତ
ଓହ,
ବାୟକ ମହାଶୟ।
କରନ୍ତୁ।
ପବିତ୍ର ସଂସ୍କୃତି ସମ୍ପନ୍ନ ଆମର ଏ ସୁନ୍ଦର ଗ୍ରାମ ଦାସପୁର ଅଦ୍ୟ ପାଲାରେ ଉପସ୍ଥିତ ହୋଇଥିବା ମୋର ସାହିତ୍ୟ ପ୍ରେମୀ, ପାଲା ପ୍ରେମୀ, ସନ୍ଥ ଗୁଣୀ ଜ୍ଞାନୀ ସମାଜମାନଙ୍କୁ ପ୍ରଥମତଃ ଆମର ଉତ୍କଳ ଭାରତୀ ପାଲା କଳପ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ହଁ ବାବା, ହଁ, Welcome to you.
Jay Jagannath, Jay Jagannath, Jay Jagannath,
Jay Jagannath.
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଭବ ତୁମେ, ଭବ ତୁମେ।
ଉପସ୍ଥିତ ମୋର ପଣ୍ଡିତ ସମାଜ ତଥା ମୋର ପରମାର୍ଚନୀୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଓ ଭଉଣୀମାନେ ଏବଂ ମୋର କୁନା କୁନି ପୁଅ ଝିଅ ଏ ଯୁଗର ସମସ୍ତ ଭବିଷ୍ୟତ।
ହଁ ହଁ, ବେଶ। ପୁଅ, ଆଗତ ଭବିଷ୍ୟତରେ ସେମାନେ ହେଲେ ନାୟକ, ଦେଶ ରକ୍ଷକ, ଦେଶ ସେବକ।
ମାମୁଁ ଯାହା ହଉ ମାମୁଁ, ବଡ଼ ସୌଭାଗ୍ୟ ଭାଇମାନଙ୍କ ଆନୁକୂଲ୍ୟରେ ଏ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା, ବାପା ଦୀର୍ଘ 58 ବର୍ଷର ମଞ୍ଚ।
ମା, ହଁ ହଁ, କଣ? ହଁ ହଁ, ପାଲା, ହଁ ହଁ,
ଓଡ଼ିଶାର ଅନେକ ପୁରପଲ୍ଲୀର ବା ମଞ୍ଚ ଥାଏ, କିନ୍ତୁ ଏ ଯୋଉ ଦାସପୁର, ଭୁବନେଶ୍ୱର ନିକଟସ୍ଥ ଗ୍ରାମ ହେଲା ଦାସପୁର, ଯାହା ହଉ ବଡ଼ ସୁନ୍ଦର ପରିବେଶ ସହିତ ସୁନ୍ଦର ମଞ୍ଚର ଆୟୋଜନ।
ହୁଁ ହୁଁ, ମଞ୍ଚ ଦାସପୁର, ହଁ, ବେଶ।
କାହିଁକି କହିବାର ଉଦ୍ଦେଶ୍ୟ, ପ୍ରଥମତଃ ଏ ହେଲା ପ୍ରତିଯୋଗିତାମୂଳକ ବାଦପାଲା।
କାହିଁକି? ହଁ, ବାସ
ଆଜି ହେଉଛି ଆମ୍ଭମାନଙ୍କର ଅନ୍ତିମ ବା ବିଦାୟ ରଜନୀ ପ୍ରଥମ ସୋପାନ।
ର ବେଶ, ପ୍ରଥମ ପର୍ଯ୍ୟାୟ।
ଯାହା ହଉ ବଡ଼ ଆନନ୍ଦ ଲାଗେ ଭାଇମାନଙ୍କର ସହଯୋଗ, ଭାଇମାନଙ୍କର ସହଯୋଗ ଏବଂ ଭାଇମାନଙ୍କର ଯୋଉ ସ୍ନେହ ମମତା, ଯାହା ହଉ ଏ 3 ଦିନରେ ଆମକୁ ବାନ୍ଧି ଦେଇଛି।
ହଁ ହଁ, କଣ? ହଁ, ବେଶ, ଏକତା, ବେଶ।
କାହିଁକି ଏକଥା ମୁଁ କାହିଁକି କହିଲି ବାବା, କଳାକାର ମାନଙ୍କର ପ୍ରକୃତ ଅଭ୍ୟାସଗତ କଣ?
କାହିଁକି? କାହିଁ କହିଲ? ହଁ, ପ୍ରକୃତ ଅଭ୍ୟାସଗତ ପ୍ରଥମେ ହେଲା ଚାହା, ଆଉ ତାପରେ ଟିକେ ଟିକେ ଗଞ୍ଜେଇ, ତାପରେ ବିଡ଼ି ସିଗାରେଟ।
ହେ ପାଲାବାଲା ମାନେ ଗଞ୍ଜେଇ ମଦ ଖାଇକି କେତୋଟା ପାଲାବାଲା ନଷ୍ଟ ହେଇଗଲେଣି।
ପୁଅ, ଇଏ ହେଇନାହାନ୍ତି ରେ, ଆଗକୁ ହେଇଯିବେ।
କାହିଁକି? ନାଇଁ ନାଇଁ, କାହିଁକି ବାପା, ଓଡ଼ିଶା ଭିତରେ ଯେତେ କଳା ସବୁଠାରୁ ମହାନ କଳା ପାଲା।
କାହିଁକି? ପାଲା।
ପାଲା କାହିଁକି ମହାନ କଳା ହେଲା?
ହଁ
ପାଲା କାହିଁକି ବିଦଗ୍ଧ କଳା ହେଲା?
ପୁଅ, ଅନ୍ୟ କୌଣସି କଳା ତ ବିଦଗ୍ଧ ହେଲାନି।
ହଁ ହଁ,
ଦ୍ୱାରୀ ନାଟ, ଭାରତ ଲୀଳା, ଆଉ ରାମ ନାଟକ, ଦାସକାଠିଆ ଆଉ ଧୁଡୁକି ବାଦ୍ୟ।
ଯାହା ହଉ, ପାଲା ମଞ୍ଚ ବଞ୍ଚିଲେ ଆମମାନେ ବଞ୍ଚିବା, ପାଲାକୁ ସମ୍ମାନ ଦେଲେ ଆମେ ସମ୍ମାନ ପାଇବା।
ହଁ, ବଞ୍ଚିବା, ସମ୍ମାନ ପାଇବା।
ବାପା ଏମିତି ଅଛନ୍ତି ଆମର ଦର୍ଶକ ବାପା, ସୁଦୂର ଢେଙ୍କାନାଳ ଜିଲ୍ଲା ବାରତ ଗ୍ରାମର ବାପା ସଦାନନ୍ଦ ସ୍ୱାଇଁ ବର୍ତ୍ତମାନ ମଞ୍ଚରେ ଉପସ୍ଥିତ।
ହଁ ହଁ ହଁ। ଏ ପୁଅ, କାହିଁକି
କାହିଁକି ନା ସେମାନେ ହେଲେ ପାଲା ଦେଖିବା ପ୍ରିୟ ଲୋକ, ଶ୍ରୋତା।
ପାଲା ଶ୍ରୋତା ବେଶ,
ସେମାନେ ବର୍ଷକୁ ପ୍ରାୟତଃ 70,000 ଟଙ୍କା ଖର୍ଚ୍ଚ କରୁଛନ୍ତି।
କେବଳ ପାଲା ଶୁଣିବା ପାଇଁ।
ଆମେମାନେ ଖର୍ଚ୍ଚ କରିପାରିବା ନାଇଁ, 7 ଟଙ୍କା ତ ଖର୍ଚ୍ଚ ହବନି।
ନାଇଁ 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 ପୁଅ, ଆରେ ମୁଁ 70 ପଇସା ଖର୍ଚ୍ଚ କରି କୁହାଯାଉନି ରେ।
ଆଉ ହଁ ର, ତୁ କିଛି କରିପାରିବୁନି ମାମୁଁ।
ଓ
ଯାହା ହଉ, ସମୟ ସାପେକ୍ଷ ବାପା, ସମୟ ଅନୁଯାୟୀ କର୍ମ କରିବାକୁ ପଡ଼ିବ।
ହଁ ହଁ, ବେଶ, ହଁ ହଁ, ହୁଁ,
ବାଦପାଲା କଥା ପ୍ରଥମତଃ ବାୟକର କର୍ତ୍ତବ୍ୟ ହେଲା ମଞ୍ଚର ମଞ୍ଚାସୀନ ହେବା ମାତ୍ରେ ଏ ଯୋଉ ଯନ୍ତ୍ର ମୃଦଙ୍ଗ ପ୍ରତି କିଛି ଆଲୋଚନା କିମ୍ବା ବାଦ୍ୟ ପ୍ରତି କିଛି ଆଲୋଚନା, ତାପରେ ଅନ୍ୟ କଥା କିଛି।
ମାତ୍ରେ ହଁ ହଁ, ବେଶ, ହଁ ହଁ।
କାହିଁକି ନା ଅନୁଷ୍ଠାନର ନିର୍ଦ୍ଦେଶ ମାତ୍ର 15 ମିନିଟ୍ ନବ।
ପୁଅ, ଏନି ହାଉ 15 minutes।
ହଁ ହଉ, ଯାହା ହଉ ମାମୁଁ, ଦେଖିବା ପ୍ରଥମତଃ ବାଦ୍ୟ ଆମର କେତେଟା ଅକ୍ଷର?
ହଁ ହଁ, ବାଦ୍ୟ ବର ଆକାର ଓ
ହଁ ମାମୁଲୋ, ସେ କଥା ନୁହେଁ, ବୋର ଆକାର ଦର ଦିଅ ଫଳା ବାଦ୍ୟ।
ବୋଲୁ ଆଉ ବାଦ୍ୟ
ବାଦ୍ୟ ହେଲା ଦିଟା ଅକ୍ଷର, ଗୋଟେ ଶବ୍ଦ ବାଦ୍ୟ।
କିଏ ସେ ବଟି, କିଏ ସେ ଆକାର, କିଏ ସେ ଦ, କିଏ ସେ ଝିଅ ଫଳା, କିଏ ସେ ବାଦ୍ୟ ସୃଷ୍ଟି ହେଲା ପିପିଲିରୁ।
ବାଦ୍ୟ ସୃଷ୍ଟି କେଉଁଠାରୁ? ହା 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 ହା, ଏଇଟା କାରିଗର ଘରରେ ବାପା, ପିପିଲି ନା ସେ କରବର ନାଇଁ।
ହଁ ହଁ,
ମୋ ଧନ, ବ ଅକ୍ଷର ବ୍ରହ୍ମ ସଂଯୁକ୍ତ ପ୍ରଳୟ ଜ୍ୟୋତି ରୂପେଣ, ଦ ଅକ୍ଷର ଜନ୍ମିତା ଦେବୀ ଆଦ୍ୟ ବ୍ରହ୍ମରୂପମ ଜାତ ଶବ୍ଦମ ନାଦ କ୍ଷୀରଦ ବ୍ରହ୍ମ ବିନ୍ଦୁ ସାତ ବାଦ୍ୟ ଦୋ ଅକ୍ଷର।
ପ୍ରଳୟ ଜ୍ୟୋତିରୂପେଣ ଦେବୀ ଆଦ୍ୟ ପ୍ରକୃତି ରୂପିଣୀ ଶବ୍ଦ ନାଦ ରୂପେଣ ଅମ୍ବିକା ବାଦ୍ୟ ଦ୍ୱୟ ଅକ୍ଷର ସମ୍ଭୂତା।
ବ ଅକ୍ଷର ହେଲା ବ୍ରହ୍ମ ସଂଯୁକ୍ତମ।
ବେଶ, ହଁ,
ବୋଲନ୍ତେ ଯେତେବେଳେ ପ୍ରଳୟକାଣ୍ଡ ଜଳରେ ବ୍ରହ୍ମ ଜ୍ୟୋତି ରୂପରେ ଭାସମାନ ହଉଥିଲା, ପ୍ରଥମେ ସେ ଜଳରୁ ସୃଷ୍ଟି କିଏ ନା ନାଦ।
ହଉଥିଲା ନାଦ
ନାଦରୁ ସୃଷ୍ଟି କିଏ ସେ? ବ୍ରହ୍ମ, ଯାହାକୁ ଆମେ କହୁଛେ ନାଦ ବ୍ରହ୍ମ।
ବ୍ରହ୍ମ, ନାଦ ବ୍ରହ୍ମ ଆଦ୍ୟ ବାସ୍।
ଆଚ୍ଛା, ବ୍ରହ୍ମରୁ ସୃଷ୍ଟି କିଏ ସେ? ହଁ ମାମୁଁ, ତମର ଜ୍ଞାନ ବର୍ତ୍ତମାନ ପୁରା ଠିକ ଅଛି।
ବୋଲୁ ଏ ପୁଅ, ଜ୍ଞାନ ଆହୁରି ହେଇଥାନ୍ତା, କେବଳ ଯୋଉ ଘଣ୍ଟି ବାଜିବ ବୋଲି ଘଣ୍ଟିରେ ଜ୍ଞାନ କମୁଛି।
ହଁ ହଁ ହଁ, ଆଚ୍ଛା, ହଁ, ନାଇଁ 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 ମୋ ଧନ, ବ କିଏ ସେ, ଦ କିଏ ସେ?
ହଁ, ଦେଖିବା ବ କିଏ?
ଆଜ୍ଞା, ବ ହେଲେ ଶିବ, ଦ ହେଲେ ଶକ୍ତି ବା ପାର୍ବତୀ।
ଶିବ ପାର୍ବତୀ।
ଶିବ ଏବଂ ପାର୍ବତୀଙ୍କ ମିଳନରୁ ବାଦ୍ୟ ଦୁଇଟି ଅକ୍ଷର ସୃଷ୍ଟି।
ବେଶ, ସୃଷ୍ଟି ହେଇଛି।
ମୋ ଧନ, ବ କିଏ ସେ, ଦ କିଏ ସେ?
ହଁ, ପୁଣି କଣ ଦ ପୁଅ ଜୀବ,
ବ ହେଲେ ଜୀବ, ଦ ହେଲେ ପରମ। ଜୀବ ଏବଂ ପରମଙ୍କ ମଧ୍ୟରୁ ମଧ୍ୟ ବାଦ୍ୟ ଦୁଇଟି ଅକ୍ଷର ସୃଷ୍ଟି।
ପୁଅ ଜୀବ ପରମ ଦୁହିଁଙ୍କର ବିଚାର ଚାଲ ଏ ଘରୁ ହୋଇଯିବା ବାହାର।
ମାମୁଁ, ପ୍ରଥମତଃ ଇଏ ଗଲା, କିନ୍ତୁ ଆମର ବାବା ଅଭିରାମ କଣ କହିଲେ?
ବୋଲୋ, ହଁ, କଣ କହିଲେ?
ବରୁ ବ୍ରହ୍ମ ହେଲା ଜାତ, ଦରୁ ଶକ୍ତିଟି ସମ୍ଭୂତ, ରଜ ବୀଜ ଏକ ହୋଇ ବାଦ୍ୟ ଦୋ ଅକ୍ଷର ସମ୍ଭବ।
ଦରୁ ଶକ୍ତିଟି ସମ୍ଭୂତ ଏକ ହୋଇ ସମ୍ଭବ ହୋଇ।
ଇଏ ଗୋଟେ ପ୍ରକାର।
ବାସ୍, କଣ ଭାଗବତ ଯତି ବଢି ଜଗତ ଦ୍ୱିତୀୟ ପ୍ରକୃତି ହୋଇଲା, ତାହାକୁ ଜାଣି ଜ୍ଞାନ ତତ୍ତ୍ୱ।
କିନ୍ତୁ ଆମର ଭାଗବତ କଣ ପ୍ରମାଣ ଦେଲେ? ପ୍ରଥମେ ଏକ ବ୍ରହ୍ମ ଥିଲା, ପ୍ରକୃତି ଠାରୁ ପୁତ୍ର ଜାତ। ହଁ ହଁ ମାମୁଁ, ଇଏ ହେଲେ ବାଦ୍ୟ ସୃଷ୍ଟି।
ବୋଲୋ, ହଁ ହଁ ହଁ, କେତେ କଣ କଣ ବାଜେ?
କିନ୍ତୁ ବାଦ୍ୟ କେତେ ପ୍ରକାର, ବାଦ୍ୟ କଣ କଣ, କୋଉ ବାଦ୍ୟ କେମିତି ବାଜେ, ପ୍ରଥମେ ଦେଖିବା ବାୟକର ଦକ୍ଷିଣକର ଅଙ୍ଗୁଷ୍ଠିରେ କେଉଁ କେଉଁ ଦେବତା ଅଛନ୍ତି ଏବଂ ବାମପଟ ଅଙ୍ଗୁଷ୍ଠିରେ କେଉଁ କେଉଁ ଦେବୀମାନେ ଅଛନ୍ତି।
ହଁ, ବେଶ, ହଁ, ବେଶ।
ତାପରେ ମୃଦଙ୍ଗ ମାଧ୍ୟମରେ ଆମେ ଖଣ୍ଡେ ବାଦ୍ୟ ବଜେଇବା।
ଓ ଡାହାଣ ପଟ ଅଙ୍ଗୁଷ୍ଠିରେ ଆଗ ଅଛନ୍ତି ବୁଢା ଦେବତା, ତାପରେ ମଝିଆ ଦେବତା।
ନାଇଁ ନାଇଁ ମୋ ଧନ, ବହୁତ ଦିନର କଳାକାର ଆମର ଉଲ୍ଲାସ ଷଡ଼ଙ୍ଗୀ ସାର୍ ମହୋଦୟ, ତାଙ୍କର କର୍ମୀ ବାନା ଭାଇ ବାପା, ଏ ଦାସପୁର ଗ୍ରାମ ଜଣେ ମାନେ ବିଶିଷ୍ଟ କଳାକାର।
ହଁ ହଁ, ବେଶ ବେଶ, ଏ ବିଶିଷ୍ଟ କଳାକାର।
ଯାହା ହଉ, ତାଙ୍କର ପାଲା ଗାଇବା ବୋଧ ହେଇଯିବ 40 ବର୍ଷ, ତାଙ୍କ ତୁଳନାରେ ଆମେ କିଛି ନୁହେଁ।
ହଁ ହଁ ହଁ, ନା ନା, ହଁ, ହେଇଛି ହେଇଛି।
ଯାହା ହଉ, ତାଙ୍କ ସହିତ ମୋର ପାଲା ଅନେକ ଜାଗାରେ ହେଇଛି। ମୋ ଧନ, ଠକା ଠିକ କରିବାର ପ୍ରଶ୍ନ ଉଠୁନି, ସମୟ କମ।
ହଉ, ହଁ, କମ କଣ
ମୁଁ କହିଛି କଣ, ବାମ ପଟ ଅଙ୍ଗୁଷ୍ଠିରେ କେଉଁ କେଉଁ ଦେବୀ ଏବଂ ଡାହାଣ ପଟ ଅଙ୍ଗୁଷ୍ଠିରେ କେଉଁ କେଉଁ ଦେବତା।
ଡାହାଣ ପଟଙ୍କୁ କେଉଁ ଦେବତା?
ପ୍ରଥମେ ଦେଖିବା ବାୟକର ଦକ୍ଷିଣ କର ଅଙ୍ଗୁଷ୍ଠିରେ କେଉଁ କେଉଁ ଦେବତା ଅଛନ୍ତି।
ହଁ ହଁ, ବେଶ ଅଛନ୍ତି।
ମୂର୍ଧନ୍ୟାଶ୍ଚ ଚୈତନ୍ୟ ଦେବ, ତର୍ଜନ୍ୟା ନିତ୍ୟାନନ୍ଦକେ, ମଧ୍ୟେ ଶ୍ରୀ ଅଦ୍ୱୈତ ଚନ୍ଦ୍ର, ଶ୍ରୀନିବାସ ନାମିକେ, କନିଷ୍ଠା ଗଦାଧର ଭ୍ୟାମ, ମଧ୍ୟେ ଶ୍ରୀକୃଷ୍ଣ ବସତି।
ଦେବ କେ ଚନ୍ଦ୍ର କେ ବ୍ୟାମ। ହରେ ପୁଅ, ଏତେ ଦେବତାଙ୍କୁ ଧରିକି ବୁଲୁଛୁ, ମୁଁ କାହିଁକି ଆମ ଘରେ ଫଟୋ ଟାଙ୍ଗୁଛି, ତୋ ଆଙ୍ଗୁଠି କାହିଁକି
ମାମୁଁ, ନାଇଁ ନାଇଁ ନାଇଁ, ପ୍ରତ୍ୟେକ ବାୟକ ମାନଙ୍କର ଅଙ୍ଗୁଷ୍ଠିରେ ବା ଦେବତା ଦେବୀ ଅଛନ୍ତି, କିନ୍ତୁ ବାମ ପଟ ଅଙ୍ଗୁଷ୍ଠିରେ କିଏ କୋଉ ଦେବୀ ରହିଲେ?
ଅଛନ୍ତି? ହଁ, କେଉଁ ଦେବୀ?
ରାଧିକା ଦେବୀ, ଚିତ୍ରରେଖା ଦେବୀ, ଲଳିତା ରେଖୀ, ଆମର ଇନ୍ଦୁରେଖା ଏବଂ ଆଉ କିଏ ରହିଲେ?
ବେଶ ଦେବୀ, ହଁ ହଁ, ଚିତ୍ରରେଖା, ଆଉ ତାପରେ ହେଲେ ସୁରେଖା।
ମାମୁଁ, ସମୟ ସାପେକ୍ଷ ବାପା ହେଲା। ମୋ ଧନ, ଏ ମୃଦଙ୍ଗ ମାଧ୍ୟମରେ ଶ୍ଲୋକ ଟିକେ ବାଦ୍ୟରେ ବଜେଇବା।
ଆଚ୍ଛା, ଶ୍ଲୋକ କଣ?
ବିଦାୟ ରଜନୀ କଥା ବାପା, ହଁ, ଶ୍ଲୋକ ବାଜିବ।
ଶ୍ଲୋକ ଆଚ୍ଛା, କୋଉ ଶ୍ଲୋକ?
ଆଜି ବଜେଇବା କାହାଙ୍କ ପ୍ରତି?
କାହାଙ୍କ ପ୍ରତି?
ନା ଜୟଦେବ ଗୀତ ଗୋବିନ୍ଦ।
ବାବାରେ, ଜୟଦେବଙ୍କର ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ।
ଯୋଉ ଗୀତି ଗୋବିନ୍ଦ ଶୁଣିକି ଜଗନ୍ନାଥ ମହାପ୍ରଭୁ ପଳେଇ ଆସିଥିଲେ ବାୟଣ ବାରିକି। ବୁଢୀ ମାନେ ବାୟଣ ବାରିରେ ବାୟଣ ତୋଳୁଛି, ତାର ପଣତ ଲାଗିଯାଇଛି କଣ୍ଟାରେ।
ହଁ, ଅଯଥା କଥା ତମେ କାହିଁ କହୁଛ ନା?
ଗୀତ ଗୋବିନ୍ଦ।
ହଁ, ତମେ ଆଉ ପ୍ରାକ୍ଟିକାଲ ଦେଖାନି ହେଲା।
ହଁ, ଦେଖି ଦେଖି ଗୀତ ଗୋବିନ୍ଦ। ହଁ, ତ ଚିତ୍ରିତ ସଦମା ଚରଣ ଚାରଣ ପ୍ରବର୍ତ୍ତୀ ସୁଦେବ କଥା ତି ବଜା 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 ସଇ ସଇ ଭଣଜା ପରା ଭଣଜା।
ବାଜିବ ବାଘ ଦେବତା ଚରିତ ଚିତ୍ରିତ ଚିତ୍ର ସଦ୍ମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତିକାଳୀ କଥା ସମେତ ମେତମ କରତି ଜୟଦେବ କବି ପ୍ରବନ୍ଧ। ମୁଣ୍ଡକୁ ଥୟ କର। ମୃଦଙ୍ଗ କଣ କହୁଛି ଟିକେ ଲକ୍ଷ୍ୟ ରଖ, ଭୁଲ କହୁଛି ନା ଠିକ କହୁଛି ତାପରେ ଯାହା କହିବ।
ବେଶ। ହଁ, ଆଚ୍ଛା, କହ କହ ଡେଙ୍ଗା ଶ୍ୱଶୁର କହ। ହଁ, ଦେଖି
ଡାକିବ ବାଘ ଦେବତା ବାଘ
କଥା ଚରିତ ଚିତ୍ରିତ ତ୍ରିତ ଚିତ୍ରିତ ସଦମା
ଚରିତ ଚରିତ ସଦ୍ମା ପଦ୍ମାବତୀ ଚରଣ ଚାରଣ।
ପତି ପତି ଚାରଣେ ଚାରଣେ।
ରାମବାବୁ, ଟିକେ ତାଳିଟା ଟିକେ ସହଯୋଗ କର।
ଏ ରହ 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 ରହ, ଆରେ ଏଠି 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 ଇଆଡ଼ ନା, ଏଇଠି ଲାଷ୍ଟ ଫେଜରେ ତମର ଡାଉନ ହେଇଗଲା।
ହଁ, କାହିଁକି?
ସେଇଟା ଚରଣେ ଚାରଣେ କହିବା କଥା, ମୃଦଙ୍ଗ ଚାୟା ଆଉ ଧେୟା, ସେଇଟା କହୁଛି ଚରଣ ଆଉ ନାରଣ।
ହଁ, ଚରଣ ଚାରଣ ଚକ୍ରବର୍ତ୍ତୀ
ଦେଖି
ଚରଣେ ଚରଣ ଚାରଣେ
ଚାରଣେ ଚାରଣେ ପତି ପତି ଦେବ ଦେବ କଥା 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 ହମେ ତମେ ତଂ।
ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତିକାଳୀ ରତିକାଳୀ କଥା ସମେତ ମେତମ କରତି।
ବେଶ, ଦେଖି
ଆଜ୍ଞା ସମେତ ମେତମ
ତ ହ
କରତି କରତି ଜୟ ଦେବ
ତି ଦେବ ଦେବ ବନ୍ଧ
କବି ପ୍ରବନ୍ଧ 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 ହେନ୍ଦ୍ରୁଧେୟା
ପ୍ରବନ୍ଧ ପ୍ରବନ୍ଧ ତା ତା ପା ପା।
ଉପସ୍ଥିତ ଏ ଦାସପୁର ଗ୍ରାମବାସୀ ଭାଇମାନଙ୍କର ତଥା ଅନୁଷ୍ଠାନର ଏବଂ ଆମର ସାଉଣ୍ଡ ଭାଇମାନଙ୍କର ତଥା ସଙ୍ଗେ ସଙ୍ଗେ ଦୁଇ ଦଳ ପାଲାବାଲାମାନଙ୍କର ସମସ୍ତଙ୍କର ସେଇ ମହାପ୍ରଭୁ ବାଙ୍କ ବିହାରୀ ବାବା ଆଶୀର୍ବାଦ କରନ୍ତୁ।
ହଁ ହଁ ହୁଁ ବେଶ। ହଁ,
ବନ୍ଦେ କବାର
ମୁଁ ହରି ବୋଲ।
ହରି ବୋଲ, ହରି ବୋଲ, ହରି
ନନା
ହଁ,
ବୋଲ।
ପଦଟେ ସେ ପ୍ରଭୁଙ୍କୁ ଡାକ, ତାପରେ ଦେଖିବା କ'ଣ ହଉଛି।
ଦେଖ କ'ଣ ହଉଛି, ଦେଖି ଦେଖି।